ମାନେ ପୁଲିସଙ୍କ ପାଖରେ ମୋତେ ଆମର ଏଇ ଯୋଉ ଲୋକାଲ ଥାନା ପୁଲିସ ଏବେ ଗୁଡ଼ା ମୋର ଏଠି ଭାଇ ଆସିଲା ପାଖରୁ ପ୍ରାୟ 3-4 ମାସ ହେଲାଣି ମୋତେ କମିଯାଇଛି। ନହେଲେ ନୂଆ ଷ୍ଟାଫ୍ ଯଦି ଆସିଥିବେ ଜାଣିପାରିବେନି, ପୁରୁଣା ଷ୍ଟାଫ୍ ଥିଲେ ମଗନ ମଗନପତି ମାନେ ଥାନାରେ ଜାଣିବେ।
ହୁଁ। ଆ ଏ ଖାତିରଟା ଖାତିରି ପ୍ରବଳ।
ହଁ, ଥାନାରେ ମୋର ଖାତିର। ପୁଲିସ ମୁଁ ବାଲା ଦେଖାଇ ତ ମରିଯିବ।
ହଁ।
ହଁ, ଦିନେ ଆମ ଛକରେ ଗୋଟେ ଝାମେଲା ସେଠି ହେଲା, ପିଟା ମାରା କେସ୍ ହେଇଗଲା, ହଣାକଟି କ'ଣ କରିଦେଲେ, ଆଉ ଗୋଟେ ଗାଁ ପିଲା ଆସିକି ହଣା କଟା ହେଇଗଲା। ପୋଲିସ କିଏ କହିଦେଇଛି ମଗନ ଗୋସାଇଁ ଥିଲା ସେଠି, ମଗନପତି ଥିଲା। ମୁଁ ଏଇଠି ତମେ ଗୋସାଇଁ କହୁଛ ନା ବାହାରେ ମଗନ ନାହିଁ ମଗନ ନାହିଁ ମୋତେ ଡାକୁଛି। ମୁଁ ଘରେ ଅଛି, ସାଙ୍ଗ ଘରେ, ପୋଲିସ ପଳେଇ ଆଇଲେ। ଆଉ
ସାର୍ ଆସନ୍ତୁ। ସାର୍, ଏଇଟା ହଉଛି ମଗନପତି ଘର।
ଆଚ୍ଛା।
ସାର୍, ଆମର ଏଇ ଯୋଉ କଲୋନୀରେ ଝାମେଲା ହେଇନଥିଲା, ସିଏ ହଉଛି ମେନ୍ ଦାଦା ନାଟର ଗୋବର୍ଦ୍ଧନ।
ହଁ। ଦାଦା, ମୋ ନାଁ ହେଉଛି ସିଂଘମ ପିକେପି। ପିକେପି ମାନେ?
ପ୍ରତାପ ବଳିୟାର ସିଂ।
ହା, ପ୍ରତାପ କୁମାର ପ୍ରଧାନ।
ହଁ, ସରି ସାର୍।
କେତେ ଦାଦାଙ୍କୁ ମୁଁ ବାଡ଼େଇ ବାଡ଼େଇକି ଖୁଡ଼ି କରିଦେଇଛି, ଆଉ ଇଏ ଦେଖେଇଲା ଦାଦା। ଏ ଡାକେ, କଥା ଅଛି।
ମଗନ ଘରେ ଅଛୁ?
ଏ କେବେ ଶୋଇପଡ଼ିଛି କ'ଣ? ଆଉଥରେ ଡାକ।
ମଗନ ଘରେ ଅଛୁ?
ପୋଲିସ ପଳେଇ ଆଇଲେ କି ଝାମେଲା ଯାଇଥିଲା କି? କିଏ?
ପୋଲିସ।
ଆରେ ଆସେ ଆସେ, ବାହାରେ କଥା ହବା।
ଇଏ କ'ଣ କାମ ଅଛି ନା କ'ଣ?
ଆ ଟିକେ କଥା ହେଇଯିବା।
କଥା ହେବେ?
ହଁ।
ଓହୋ, ଆପଣ କେତେ ଜଣ ଅଛନ୍ତି?
ଦି ଜଣ।
ନିଜ ନିଜ ଭିତରେ କଥା ହେଇଯାଉନାହାନ୍ତି, ମତେ କାହିଁ ଡାକୁଛନ୍ତି?
ଗୋସେଇ।
ପୋଲିସ ମୋ ଆଗରେ, ମୋ ଆଗରେ ପୋଲିସ।
ଗୋସେଇ, ବୁଝିଲି ଯେ ତାପରେ କଣ ହେଲା?
ଏ ନା।
ତାପରେ କ'ଣ, କବାଟ ଭାଙ୍ଗିକି ପଶିକି ନେଇକି ଗଲେ।
ଆଁ?
ଆଉ ଫେର 7-8 ଦିନ ପରେ ବେଲ୍ ହେଲା। ଏଇ ଭାଇ ବେଲ୍ କରିଥିଲା ସେଇ କେସ୍, ବଡ଼ ଭାଇ ଜଗନ ଜଗନ ମତେ ବେଲ୍ ଆଣି
ଆମର ଜଗନ ଗୋସାଇଁ।
ତମର ତ ଦୁନିଆ କେସ୍।
ଦୁନିଆ କେସ୍।
ଆମ ଜଗନ ଗୋସେଇ।
ତେଣୁ ଇଏ ଚୋର ତସ୍କର ତମେ ସିନା ଆକୁ ପିଟି ଦବ, ଇଏ ସାର୍ ଯୋଉଗୁଡ଼ା ମାଗିକି ଖାଇଲେଣି ସିଏ ଆଉ ମାଗିକି ଖାଇବେ ନାହିଁ। ଇଏ ଯୋଉ କହୁଛି ହାଇଦ୍ରାବାଦ, ଜମାରୁ ନୁହଁ ହାଇଦ୍ରାବାଦ।
ହେଇ, ଟିକେ କଥା ହଉତା ଖାଲି।
କ'ଣ
ଟିକେ ଖାଲି କଥା।
ତୁ ଆମ ପଟକୁ ଯାଉନୁ, ପଦାରେ କ'ଣ ପରିସ୍ରା କରୁଛୁ?
ହଁ ବା।
ଏଟା ଅଭଦ୍ର ଗୁଡ଼ା।
ସବୁବେଳେ ହେଠି କଣ ଯାଇ ଗଳୁଛ?
ଟିକେ ଖାଲି କଥା।
ସେଇଥିପାଇଁ ଆମର ସେଇପଟେ ଝରକା ପଟେ ଗନ୍ଧ ଆସୁଛି।
ଖାଲି ଟାଣି ହେଇଯାଉଛ ସେଇଆଡେ।
କିଛି ନାହିଁ ମ, ଏଇ କଢୁଛି।
ଏ ବାବା, ଏ ଠାକୁର ବେ ଏଠି।
ଏଟା ଅଣଗୁରିଆଟା ନୁହଁ ସେ।
ହେ ତେରି।
କଣ?
ହଉ, କଥାଟା ହଉଛି ଏଇଆ, ଇଏ ଚୋର ତସ୍କରଙ୍କୁ ପିଟି କିଛି ଲାଭ ନାହିଁ। ଇଏ ଯୋଉ ଚୋର ଏଗୁଡ଼ା ହଉଛନ୍ତି ବୃତ୍ତିଗତ ଚୋର।
ହଁ।
ସେ ନିଜେ କହିଦଉଛି ମୁଁ ଆଜ୍ଞା ଧରା ପଡ଼ିନାହିଁ ଆଜି ଯାଏ, ତାମାନେ ବହୁତ ଥର କରିଛି। ଏମାନଙ୍କୁ ପିଟ ମାର ଗୋଟେ ଗୋଟେ ପୁଲିସ ତମେ ଜାଣିନ, ତୁ କଣ ଏଇଟା ଜାଣିନୁ?
କଣ କହିଲ?
ଧରାଯାଉ ଆମ ସରୁ ଗୋସାଇଁ 5 ଥର ଚୋରି କଲାଣି ଜାଣିଛି, ପୁଲିସ ନେବେ। ତାଙ୍କର ସିଷ୍ଟମ ହଉଛି 24 ଘଣ୍ଟା ଭିତରେ ତମେ ଫରୱାର୍ଡ କରିବ, ରଖିପାରିବ ନାହିଁ।
ହଁ।
ତେଣୁ 24 ଘଣ୍ଟା ପରେ ଫରୱାର୍ଡ କଲେ ଇଏ ଆଙ୍କର ଦାଦା ପୁତ୍ର ଓକିଲ ଗୁଡ଼ା ଆଗରେ ବଡ଼ ବାପା ପୁଅ ଭଳିଆ ଚୋର କର। ସେ ସାଙ୍ଗେ ସାଙ୍ଗେ ଆ କାଲି ବେଲ୍ କରିତା, ତା ପରଦିନ ବେଲ୍ ହେଇକି ପଳେଇ ଆସିବେ ପୁଣି ପୁଲିସଙ୍କ ଆଗରେ। ପୁଲିସ କହି, ପୁଲିସ ଏବେ ମହା ଚାଲାକ। ଧରାଯାଉ ସରୁ ଗୋସାଇଁ ପେସାଦାର ଚୋର, ପାଇନାହାନ୍ତି, ନ୍ୟୁଜ୍ ନାହିଁ, ଖବର ନାହିଁ, ପାଇନାହାନ୍ତି। ସିଏ 6 ଦିନ ଖଣ୍ଡେ, 6 ଦିନ ଖଣ୍ଡେ ରଖିକି ମୂଲିଆ ଲଗେଇକି ପିଟିବେ।
ନା, କିନ୍ତୁ ସେ ଥାନାରେ ଥିବ।
ମୂଲିଆ ମାନେ ଯେତେ ପ୍ରକାର ଶିଖିଛନ୍ତି ପିଟା।
ହଁ।
ତୁମେ ସେ ମାଡ଼ ଦେଖିବ, ତମେ କହିବ ମୁଁ ଦେଖିକି ମୋ ବିପି ବଢ଼ିଗଲାଣି, ଏଇଟା ସହୁଛନ୍ତି କେମିତି? ପାଦ ଦିଟାକୁ ଏମିତି ନମ୍ବେଇ ଦେବେ ଏମିତି। ଏଇଠି ଜଣେ ଠିଆ ହବ, ଏଇଠି ପ୍ଲାଷ୍ଟିକ ବାଡ଼ି ଦେଖିଛି ଯୋଉ ପାଇପ୍, ଏଇଗୁଡ଼ାକୁ ପିଟିବେ।
ମୁଁ ଆଜି ଆଉ ଗାଧେଇବିନି, ଆଉ ଗାଧେଇବିନି ଆଜି ଶୋଇବି।
ହେଲା, ଆଗ ଶୁଣ ଶୁଣ, ତାପରେ ବି ସେ ଚୋରି କରୁଛନ୍ତି। 6 ଦିନ ପରେ ଆଜି ପାଇଲେ କହିକି ସେ ଫରୱାର୍ଡ କରିବେ, ମାଡ଼ ଖୁଆଇ ଖୁଆଇ।
ଆଉ ମୁଣ୍ଡ ଟିକେ ଚିପି ଦଉନା, ମୁଣ୍ଡ ଟିକେ,
କିନ୍ତୁ ପୁଣି 15 ଦିନ ଯାଇଥିବନି, ସେ ପୁଣି ଆସିବେ ଚୋରି କରିବେ।
ଆରେ ମୁଣ୍ଡ ଟିକେ।
ତେଣୁ ଚୋରଙ୍କୁ ନ ଜଗିକି ବରଂ ଗୋଟେ ଭଲ କଥା ହବ, ନିଜେ ସାବଧାନ ହୁଅ।
ହଁ, ଠିକ ଠିକ।
ତମ ଜିନିଷକୁ ତମ ଦାୟିତ୍ୱରେ ରଖ। ତେଣୁ ନିଜେ ସଚେତନ ହେଲେ କେହି ପିଠିରେ ପଡ଼ିବା ଦରକାର
ନାଇଁ।
ନାଇଁ ନାଇଁ।
ନାହିଁ। ଚୋରକୁ କାହିଁକି ଦୋଷ ଦବ? ବିଲେଇ କ୍ଷୀର ପିଇଦେଲା ଯୋଉ କଥାଟି କହିଲି, ବିଲେଇ ଆସିବ, ବିଲେଇ ପ୍ରକୃତି, ସେ କ୍ଷୀର ପିଇବ।
ଠିକ ଠିକ।
ତମେ ତମ କ୍ଷୀର ଟିକି ଯତ୍ନରେ
ରଖ।
ରଖ।
ରଖ।